ସତ ହୃଦୟରୁ ଭଲ ପାଇଛି। ହେଲେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏ ଭୁଲ ପାଇଁ ମୁଁ ଏକା ଦାୟୀ ନୁହେଁ, ଏ ଭୁଲରେ ଆଉ ଜଣେ ବି ସାମିଲ ଅଛି। ହେଲେ ସିଏ ଯେତେବେଳେ ଦାୟିତ୍ୱ ନେବାରୁ ପଛଘୁଞ୍ଚା ଦେଲା, ମୁଁ କ'ଣ କରିଥାନ୍ତି? ଆପଣମାନେ ହିଁ କୁହନ୍ତୁ, ମୁଁ କେଉଁ ରାସ୍ତା ଆପଣେଇଥାନ୍ତି? କ'ଣ ଫାଶୀ ଖୁଣ୍ଟରେ ଝୁଲି ଯାଇଥାନ୍ତି, ନା ରେଳ ଲାଇନରେ ମୁଣ୍ଡ ଦେଖି ଦେଇଥାନ୍ତି, ନା ବିଷ ପିଇ ଆତ୍ମହତ୍ୟା କରିଥାନ୍ତି? ମୁଁ ବହୁତ ଭାବିଲି, ହେଲେ ମୁଁ ସେମିତି କିଛି ବି କଲିନି। ଆପଣମାନେ ମୋତେ ଗାଳି ଦିଅନ୍ତୁ, ବେଶ୍ୟା କୁହନ୍ତୁ, ଯାହା ହେଲେ ମୁଁ ଜଣେ ମା ନା। ମା ହେବା ଭଗବାନଙ୍କ ସବୁଠୁ ବଡ଼ ଆଶୀର୍ବାଦ। ଯଦି ମୋର ହାତ ଗଣ୍ଠି ପଡ଼ିଥାନ୍ତା, ବାହାଘର ହେଇଥାନ୍ତା, ତାହେଲେ ଆପଣମାନେ ମୋର କେତେ ସମ୍ମାନ କରିଥାନ୍ତେ। ପ୍ରୀତି, ଏମିତି କର ନା, ତୋ ଛୁଆ ପାଇଁ କ୍ଷତିକାରକ। ପ୍ରୀତି, ଏମିତି କର, ତୋ ଛୁଆ ପାଇଁ ଭଲ। ଆଜି ବାହାଘର ହେଲା ନାହିଁ, ହାତ ଗଣ୍ଠି ପଡ଼ିଲାନି ବୋଲି ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇଗଲା। ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟିଗଲା।
ବାସ୍।
ନିର୍ବୋଧ ଶରବିଦ୍ଧେ ମାରିପାରେ ପ୍ରଭୁ କୃଷ୍ଣଙ୍କୁ, ମାରିପାରେ କ୍ରୁଶବିଦ୍ଧେ ପ୍ରଭୁ ଯୀଶୁଙ୍କୁ, ଆତତାୟୀ ଗୁଳି ବିଦ୍ଧ କରେ ପୂଜ୍ୟ ବାପୁଙ୍କୁ। ଏଠି ସମସ୍ତେ ହା ହୁତାଶର ସନ୍ଦେହ ଘରରେ ଖେଳନ୍ତି ଲୁଚକାଳି। ସ୍ୱାମୀଟିଏ ବିଶ୍ୱାସର ଦ୍ୱାହି ଦେଇ ସ୍ତ୍ରୀକି ଓହଳାଇ ଦିଏ ମୃତ୍ୟୁର ଶିକୁଳିରେ। ସ୍ତ୍ରୀଟି ବିଶ୍ୱାସର ମନ୍ତ୍ର ଫୁଙ୍କି ଫୁଙ୍କି ଜହର ଦିଏ ସ୍ୱାମୀକି। ବାଘ ଛେଳିର ଲୁଚକାଳି ଖେଳରେ ବଳି ପଡ଼ି ଯାଉଛନ୍ତି କେତେ ଅସହାୟ କୁନ୍ଦୁଲି ଗାଁର ସେ ଅସହାୟ ଝିଅ ତ କେତେ ବେବିନା, କେତେ ନିର୍ଭୟା, କେତେ ଇତିଶ୍ରୀ। ଏଠି କେହି ନୁହଁ ସୁରକ୍ଷିତ। ସେଦିନ ବିଶ୍ୱାସରେ ବଉଳା ଗାଈ ବାଘ ଛାଡ଼ି ଦେଇଥିଲା ବାଟ, କିନ୍ତୁ ଏଠି ବାଘ ରୂପୀ ମଣିଷଙ୍କ ବିଶ୍ୱାସର ଘେରରେ ଝିଅ ବୋହୂ ନୁହନ୍ତି ସୁରକ୍ଷିତ। ଭକ୍ତିରେ ଦ୍ରୌପଦୀକି ମିଳିଥିଲା କୋଟି କୋଟି ବସ୍ତ୍ର, କିନ୍ତୁ ଶକ୍ତିରେ ଝିଅ ବୋହୂଙ୍କ ଦେହ ହୋଇଯାଏ ଫୁଙ୍ଗୁଳା। ହେ କୃଷ୍ଣ, ତୁମେ ଫେରିଆସ ସେ ଦ୍ୱାରିକାପୁରୀକି, ଛେଦି ଦିଅ ପାପୀମାନଙ୍କୁ ତୁମ ଚକ୍ରରେ। ହେ ଯୀଶୁ, ଫେରିଆସ ଆଉ ଥରେ ଗିର୍ଜାକୁ, ସତ୍ୟ ଧର୍ମରେ ଆଲୋକିତ କରିଦିଅ ଧରାଧାମକୁ। ବାପୁ ଫେରିବ ଯଦି ସାବରମତୀ ଆଶ୍ରମକୁ କେବେ, ବୁଣିଦିଅ ଅହିଂସାର ମନ୍ତ୍ର, ବୁଣିଦିଅ ନଦ ନଦୀ ଗିରିଲତା ପାହାଡ଼ଠୁ।